ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଆସନ୍ତୁ ଦେଖିବା ଆଳୁ, ବିଲାତି ଓ ଅଳ୍ପ ବନ୍ଧାକୋବି ମିଶାଇ କେମିତି ସୁନ୍ଦର ତରକାରୀଟିଏ ପ୍ରସ୍ତୁତ କରିବା। ତରକାରୀ ଅନୁଯାୟୀ ତେଲ ପକାଇବେ। ଯେତିକି କମ୍ ତେଲରେ ରୋଷେଇ କରିପାରିବେ, ସେତିକି ଆପଣଙ୍କ ପାଇଁ ଭଲ। ଏପଟେ ଆଳୁ ବି ବସିଛି, ଆଳୁ ମଧ୍ୟ ହେଇଗଲାଣି, ସିଝିଗଲାଣି। ଏବେ ମୁଁ ଫୁଟଣ ପକାଉଛି, କାହିଁକିନା ତେଲଟା କେତେ ଗରମ ହେଇଛି ଜାଣିବା ପାଇଁ ଫୁଟଣ ବ୍ୟବହାର କରୁଛି। ତେଲ ବି ଅଧିକ ଗରମ ହେଇନି, ମଧ୍ୟମ ଧରଣର ଗରମ ହେଇଛି। ଏବେ ପିଆଜ ପକାଇଦେବା। ଜାଳଟାକୁ ଟିକେ ବଢ଼େଇଦେବା, କମ୍ ଥିଲା। ତେଜପତ୍ର, ଲଙ୍କା ମଧ୍ୟ ପକାଇ ଦେଇଛି। ଦେଖନ୍ତୁ, ଅଦା ଦେଇଦେଲି ଏବେ। ପିଆଜଟା ହେଇ ଆସିଲା ପରେ ବିଲାତି ପକାଇଦେବେ। ମୁଁ ଏବେ ବିଲାତି ପକାଇ ଦେଉଛି। ଲୁଣ ବି ଠିକ୍ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। କଟା ବନ୍ଧାକୋବି ମଧ୍ୟ ମୁଁ ପକାଇ ଦେଇଛି। ଏବେ ଘୋଡ଼େଇ ଦେଉଛି ଟିକେ ସିଝିବା ପାଇଁ। ଆଳୁଟା ସିଝା ହେଇଥିଲା, ଆଳୁ ସିଝି ଯାଇଛି। ଏବେ ଟିକେ ସଫା କରିଦେବା ଆଳୁଟାକୁ ପାଣିରେ ଧୋଇକି। ଆଳୁ ପୁରାପୁରି ପରଫେକ୍ଟ ହେଇଯାଇଛି, କିଛି ଅସୁବିଧା ନାହିଁ। ମୁଁ ଏବେ ମସଲା ପକାଇଦେଲି। ଅଧିକ ମସଲା ଦେବେ ନାହିଁ ଆଜ୍ଞା, କମ୍ ମସଲାରେ ହେଇଯିବ। ଆପଣ ଟିକେ ଟିକେ ଲାଗିଯାଉଛି। ଠିକ୍ ଏପରି ଲାଗିଲା ସମୟରେ ପାଣି ହିଁ ଦେବେ, ଆଗରୁ ଦେବେନି, କାହିଁକି ନା ମସଲାଟା ସିଝିବ। ମସଲା ଯେତିକି ସିଝିକି କଷି ହେବ, ସେତିକି ଆପଣଙ୍କୁ ଟେଷ୍ଟି ଦେବ। ଏ କଥା ମନେ ରଖିବେ। ଦେଖନ୍ତୁ, ଆଳୁ ମସଲା ଏବେ କଷି ହେଇଗଲାଣି। ଏବେ ତରକାରୀଟା ହେଇ ଆସିଲାଣି ଅଧାରୁ ଅଧିକ। ଆପଣଙ୍କର ମେମ୍ବର ଅନୁସାରେ ପାଣି ଦେବେ, କାହିଁକିନା ଅଧିକ ଝୋଳ ହେଲେ ବି ଭଲ ଲାଗେନି। ତରକାରୀ ହେଇ ଆସିଲାଣି। ଜାଳଟା କମ୍ କରିଦେଇଛି, କାହିଁକିନା ଆରାମସେ ସିଝିବ। ମୁଁ ଏପଟେ ମୋବାଇଲ ବି ଟିକେ ଦେଖିପାରିବି ନା କ'ଣ କହୁଛ? ବାସ୍, ଏବେ ଆମ ତରକାରୀ ହେଇଗଲା ରେଡ଼ି।